ରୋଜଗାର ଉପରେ ଲକଡାଉନ। ଦେଶର ବିଭିନ୍ନ ପ୍ରାନ୍ତରୁ ଗାଁକୁ ଫେରୁଛନ୍ତି ଶ୍ରମିକ। ଜନସମୁଦ୍ର ଦିଲ୍ଲୀ ରାଜରାସ୍ତା। ଜିଲ୍ଲା ଓ ରାଜ୍ୟ ସୀମା ସିଲ୍ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଜାରି ହେଲା ଆଡଭାଇଜରୀ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି, ହଜାରେରୁ ଅଧିକ ସଂକ୍ରମିତ। ରାଜ୍ୟ ବାହାରେ ଫସିଛନ୍ତି ଲକ୍ଷେରୁ ଅଧିକ ଓଡ଼ିଆ। ସହାୟତା ପାଇଁ କ୍ୟାବିନେଟ୍ ସଚିବ ଏବଂ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା। କଣ୍ଟ୍ରୋଲ ରୁମ୍ରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ପୁରୀରେ ଅନୁଧ୍ୟାନ କଲେ କୋଭିଡ-19 ମୁଖ୍ୟ ମୁଖପାତ୍ର। ପ୍ରଥମ ଥର ଲୋକସେବା ଭବନ ନୂଆ କନଭେନସନ ହଲ୍ରେ ବସିବ ବିଧାନସଭା ଅଧିବେଶନ। ଆସନ୍ତାକାଲି ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଆଜି କରାଗଲା ସାନିଟାଇଜ୍। ବିଧାୟକ ଏବଂ ମନ୍ତ୍ରୀଙ୍କୁ ଦିଆଯିବ ମାସ୍କ ଓ ସାନିଟାଇଜର। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରମିକ ହରାଇଛନ୍ତି ରୋଜଗାର, ପେଟକୁ ଦାନା ନାହିଁ। ହଜାର ହଜାର ଶ୍ରମିକ ଘରମୁହାଁ ହେବା ପରେ ସଂକ୍ରମଣ ବ୍ୟାପିବା ଆଶଙ୍କା ସୃଷ୍ଟି ହୋଇଛି। ଦେଶାନ୍ତରୀ ଶ୍ରମିକଙ୍କ ପାଇଁ ସୀମା ସିଲ୍ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ଲକଡାଉନ ଉଲ୍ଲଂଘନ କରି ଫେରିଛନ୍ତି, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବାକୁ କୁହାଯାଇଛି। ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ।
ଚିନ୍ତା ବଢ଼ାଇ ଦେଇଛନ୍ତି ଦେଶାନ୍ତରୀ ଶ୍ରମିକ। ଦେଶ ଲକଡାଉନ ପରେ ହଜାର ହଜାର ସଂଖ୍ୟାରେ ଶ୍ରମିକ ଘରକୁ ଫେରୁଛନ୍ତି। କାଲି ଭଳି ଆଜି ବି ଜନସମୁଦ୍ର ପାଲଟିଛି ଦିଲ୍ଲୀ ରାଜପଥ। ବଡ଼ ସହରରେ ଜୀବିକା ବନ୍ଦ ହୋଇଯିବା ପରେ ଘରମୁହାଁ ହୋଇଛନ୍ତି ଶ୍ରମିକ। ଉତ୍ତରପ୍ରଦେଶ ଶ୍ରମିକଙ୍କ ପାଇଁ ବସ୍ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଲୋକେ ଖୁନ୍ଦାଖୁନ୍ଦି ହୋଇ ବସ୍ରେ ଆସୁଛନ୍ତି। ବସ୍ ଭିତରେ ଯେତିକି, ଛାତରେ ବି ସେତିକି ଲୋକ। ଅନେକ ଶହ ଶହ କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ବି ଅଣ୍ଟା ଭିଡ଼ିଛନ୍ତି। କେବଳ ଦିଲ୍ଲୀ ନୁହେଁ, ଦେଶର ଅନେକ ବଡ଼ ସହରରେ ଏହି ଏକା ଦୃଶ୍ୟ ଦେଖିବାକୁ ମିଳୁଛି। କରୋନା ଚେନ୍ ଛିଣ୍ଡାଇବାକୁ ଲକଡାଉନ ହୋଇଛି ଦେଶରେ। ହେଲେ ଘର ବାହୁଡ଼ା ଶ୍ରମିକ ଚେନ୍ ବଢ଼ାଇବାର ଆଶଙ୍କା ସୃଷ୍ଟି ହୋଇଛି। ପେଟ ଆଗରେ କରୋନା ଭୟ ନାହିଁ, ସାମାଜିକ ଦୂରତା ନାହିଁ। ଘରକୁ ଯିବା ପାଇଁ ବ୍ୟଗ୍ରତା ଆଗରେ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ବଡ଼ ସହରରେ ଅନିଶ୍ଚିତ ଭବିଷ୍ୟତ ଦେଖିବା ପରେ ଘରମୁହାଁ ହେଉଛନ୍ତି ଶ୍ରମିକ।
बहुत परेशानी झेलनी पड़ी। कमरे में भी दिक्कत थी, रोटी पानी की दिक्कत हो गई थी, इसलिए हम लोग गांव जा रहे हैं।
क्या करूं, यहाँ पर क्या करेंगे? खाने के लिए राशन पानी नहीं, खाएंगे क्या? किसी को मिल रहा है, किसी को नहीं मिल रहा है। अब किसी को तो अभी तक मिला ही नहीं है। ठीक है, यहाँ के बच्चे हम अपने भूखे मारेंगे 4 दिनों बाद।
କାମ ହରାଇଥିବା ଶ୍ରମିକଙ୍କୁ ସହରରେ ଅଟକାଇ ରଖିବା ପାଇଁ 26,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏମାନଙ୍କ ପାଇଁ ଖାଦ୍ୟ ଆଉ ଆଶ୍ରୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ବି ଶ୍ରମିକ ଘରମୁହାଁ ହେବାରୁ ସୀମା ସିଲ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ ଜାରି ହୋଇଛି ଆଡଭାଇଜରୀ। ଯେଉଁମାନେ ଲକଡାଉନ ଉଲ୍ଲଂଘନ କରି ଫେରିଛନ୍ତି, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବାକୁ କୁହାଯାଇଛି। ଭଡ଼ାଟିଆଙ୍କୁ ଘର ଖାଲି କରିବାକୁ କହୁଥିବା ଘର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି।
सबको पता है, देश के कुछ भागों में माइग्रेंट वर्कर्स का मूवमेंट देखा गया है और इस कॉन्टेक्स्ट में स्टेट्स और यूटीज को स्ट्रिक्ट निर्देश जारी किए गए हैं कि वे डिस्ट्रिक्ट और स्टेट के बॉर्डर्स को इफेक्टिवली सील करें। शहरों के बीच में और हाईवेज पर लोगों का मूवमेंट ना हो।
କେନ୍ଦ୍ର ସରକାର ଯେଉଁ ଅର୍ଡ଼ରଟା ବର୍ତ୍ତମାନ ଆଜି ବାହାର କରିଛନ୍ତି, ସେଥିରେ ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟିଏ ଷ୍ଟେଟ୍କୁ ତାଙ୍କ ଘରକୁ ପଳେଇ ଆସିବାଟା ପୁରା ବ୍ୟାନ୍ ହେଇଗଲା। କାରଣ ଏଇଟା ଲକଡାଉନର ଯେଉଁ ପର୍ପସ୍ ପାଇଁ ହେଇଛି, ଏଇ ରୋଗଟାକୁ କଣ୍ଟେନ୍ କରିବା ପାଇଁ। ଯଦି ଲୋକ ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଆସିବେ ଏବଂ ଲାର୍ଜ ନମ୍ବର ଅଫ୍ ପିପୁଲ୍ ଆସିବେ, ଗାଡ଼ିରେ ଆସିବେ, ଟ୍ରେନ୍ରେ ଆସିବେ, ତାହେଲେ ଏଇ ଯେଉଁ ପର୍ପସ୍ ପାଇଁ ଲକଡାଉନଟା ହେଇଛି, ସେଟା ଆମକୁ ମିଳିପାରିବ ନାହିଁ। ସେଥିପାଇଁ ସେଟାକୁ କମ୍ପ୍ଲିଟଲି ବ୍ୟାନ୍ କରାଗଲା। ତ ବର୍ତ୍ତମାନ ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲା ଯେ ପ୍ରତ୍ୟେକ ପ୍ରଦେଶ ତାଙ୍କ ପ୍ରଦେଶ ଭିତରେ ଯେଉଁମାନେ ଅଛନ୍ତି ତା ପାଇଁ ଉତ୍ତରଦାୟୀ। ତେଣୁ ବର୍ତ୍ତମାନ ଏଥିରେ ପରିସ୍ଥିତି ସୁଧୁରିବ।
ଦିଲ୍ଲୀରୁ ବାହାରୁଥିବା ଶ୍ରମିକଙ୍କୁ ଫେରିଯିବାକୁ କୁହାଯାଇଛି। ବସ୍ଷ୍ଟାଣ୍ଡରେ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଛି police. Bureau report, Kalinga TV.
ଲକଡାଉନ ଯୋଗୁଁ ରାଜ୍ୟ ବାହାରେ ଫସିଛନ୍ତି ଲକ୍ଷରୁ ଅଧିକ ଓଡ଼ିଆ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାର ଲକ୍ଷାଧିକ ଲୋକ ଫସି ରହିଛନ୍ତି। ସେମାନଙ୍କ ସହାୟତା ପାଇଁ କ୍ୟାବିନେଟ୍ ସଚିବ ଏବଂ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରାଯାଇଛି। ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କଣ୍ଟ୍ରୋଲ ରୁମ୍ରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି 15,000ରୁ ଅଧିକ ବାହାର ରାଜ୍ୟର ଲୋକ ଓଡ଼ିଶାରେ ଅଛନ୍ତି। ସେମାନଙ୍କ ପାଇଁ ଖାଇବା ସହିତ ସମସ୍ତ ବ୍ୟବସ୍ଥା କରାଯାଇଛି।
କାଲିଠୁ ଯେଉଁ ଟେକ୍ନୋଲୋଜି କରିକିରି ମନିଟରିଂ କରାଯାଉଛି ତାକୁ, ସେଥିରେ ଆମେ 1860ଟି କଲ୍ ପାଇଛୁ ଏବଂ 5ଟି ଷ୍ଟେଟ୍ରୁ ପ୍ରାୟ କଲ୍ ବେଶୀ ଆସୁଛି। ସେଗୁଡ଼ାକ ହେଲା କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡ଼ୁ, ତେଲେଙ୍ଗାନା, ଗୁଜୁରାଟ। ଆଉ 5ଟି ଜିଲ୍ଲା ଆମର ଯେଉଁ ଓଡ଼ିଶାର ଅଛି, ସେଥିରୁ ବେଶୀ କଲ୍ ଆସୁଛି। ସେଇ ଜିଲ୍ଲାର ଲୋକ ବାହାରେ ଅଛନ୍ତି, ବର୍ତ୍ତମାନ ଫସିଯାଇଛନ୍ତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ ଆଉ ଯାଜପୁର। ସେଥିରୁ ଜଣାପଡ଼ୁଛି ଯେ ଆପ୍ରକ୍ସିମେଟଲି ଲକ୍ଷେ ଖଣ୍ଡେ ଲୋକ ପ୍ରାୟ ବାହାରେ ଅଛନ୍ତି।
କରୋନା ମୁକାବିଲା ନେଇ ପୁରୀରେ ସ୍ଥିତି ଅନୁଧ୍ୟାନ କଲେ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସତର୍କତା ଏବଂ ସଚେତନତା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, କେତେ ସଂଖ୍ୟାରେ ବେଡ୍ ପ୍ରସ୍ତୁତ ରଖାଯାଇଛି, ସାମାଜିକ ଦୂରତା କିଭଳି ବ୍ୟବସ୍ଥିତ ଭାବରେ ପାଳନ କରାଯାଉଛି, ସେସବୁର ଅନୁଧ୍ୟାନ କରିଛନ୍ତି। ଏହା ସହିତ ଲକଡାଉନ ପାଇଁ ବରିଷ୍ଠ ନାଗରିକଙ୍କୁ କିଭଳି ସହାୟତା କରାଯାଉଛି ସେ ନେଇ ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ଏସ୍ପି ଉମାଶଙ୍କର ଦାସଙ୍କ ସହିତ ଆଲୋଚନା କରିଛନ୍ତି ସୁବ୍ରତ ବାଗଚି। ପୁରୀ ଟାଉନ ଥାନା ପରିସରରେ ଥିବା ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ସିଷ୍ଟମକୁ ସେ ଅନୁଧ୍ୟାନ କରିଥିଲେ। ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆ ଲୋକଙ୍କ ସହାୟତା ପାଇଁ 7ଟି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ସେଭଳି ଗୃହ ବିଭାଗ ଅଧୀନରେ ଖୋଲାଯାଇଥିବା କଲ୍ ସେଣ୍ଟର ବାହାର ରାଜ୍ୟର ଲୋକଙ୍କ ସହାୟତା ପାଇଁ ଉଦ୍ଦିଷ୍ଟ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ହେଲେ ଅଧିକାଂଶ ସମୟରେ ଟୋଲ୍ ଫ୍ରି ନମ୍ବର ବ୍ୟସ୍ତ ରହୁଥିବାରୁ ଖୋଦ୍ ସରକାରୀ ଦଳର ବିଧାୟକ ଅସନ୍ତୋଷ ଜାହିର କରିଛନ୍ତି।
ବାହାର ରାଜ୍ୟରେ ରହୁଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ହେଲ୍ପଲାଇନ୍ ନମ୍ବର 06742392115 ଓ 9438915986। ଏହା ସହିତ ଲୋକସେବା ଭବନରେ ଖୋଲାଯାଇଛି କଲ୍ ସେଣ୍ଟର। ହେଲେ ଏସବୁ ଟେଲିଫୋନ୍ ନମ୍ବର ଅଧିକାଂଶ ସମୟରେ ବ୍ୟସ୍ତ ରହୁଛି। ଏଥିପାଇଁ ଫସି ରହିଥିବା ଓଡ଼ିଆ ଶ୍ରମିକମାନେ ଅସୁବିଧା ଜଣାଇବାକୁ ଚାହିଁଲେ ମଧ୍ୟ ଜଣାଇ ପାରୁନାହାନ୍ତି। ଏହାକୁ ନେଇ ଶାସକ ଦଳର ବିଧାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେ ନମ୍ବର ଲାଗୁନାହିଁ କି ଆମ ଓଡ଼ିଶା ନମ୍ବର ମଧ୍ୟ, ଆମ ଓଡ଼ିଶା ନମ୍ବରକୁ ଯେତେ ଲଗାଇଲେ ମଧ୍ୟ ବି ତା ଲାଗୁନାହିଁ। ଯଦି ଦୁଇ ତିନିଟି ନମ୍ବର ଆଉ ଏକ୍ସଟ୍ରା ଦିଆଯିବ ଏବଂ ସେଇ ଅନୁସାରେ ଆମର ମ୍ୟାନ୍ ପାୱାର ମଧ୍ୟ ବି ବଢ଼େଇ ଦିଆଯିବ, ତାହେଲେ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି ଆମେ ତାଙ୍କର ତଥ୍ୟ ଠିକ୍ ରୂପେ ପାଇପାରିବା।
ଲକଡାଉନ ପରେ କାମଧନ୍ଦା ବନ୍ଦ ଯୋଗୁଁ ରାଜ୍ୟରେ ଶ୍ରମିକ ବି ଗାଁ ମୁହାଁ। ସହରରେ ନିର୍ମାଣ ବିଭିନ୍ନ କାମରେ ନିୟୋଜିତ ଶ୍ରମିକ ଏବେ ଲମ୍ବା ରାସ୍ତାର ପଥିକ। ପିଲା ଛୁଆଙ୍କୁ ଧରି ଜିନିଷପତ୍ର ମୁଣ୍ଡାଇ ଚାଲି ଚାଲି ଯାଉଛନ୍ତି। କେବେ ଘରେ ପହଞ୍ଚିବେ ସେ କଥା ବି ଜଣା ନାହିଁ। ଏ ଭିତରେ ବାହାର ରାଜ୍ୟରୁ 80,000ରୁ ଅଧିକ ଲୋକ ଗାଁକୁ ଫେରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କତା ପଦକ୍ଷେପ ନେବାକୁ ଜଣାଇଛନ୍ତି। ଏପଟେ ଓଡ଼ିଶାରେ ଫସି ରହିଥିବା 8ଟି ରାଜ୍ୟର ଶ୍ରମଜୀବୀଙ୍କ କଥା ବୁଝିବା ପାଇଁ 7 ଜଣ ଆଇଏଏସ୍ ଅଫିସରଙ୍କୁ ନୋଡାଲ ଅଧିକାରୀ ଭାବେ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି।
ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି, ଓଡ଼ିଶାର ଅନ୍ୟ ଜିଲ୍ଲାର ଲୋକ ଅନ୍ୟ ଜିଲ୍ଲାରେ ଯିଏ ଅଛନ୍ତି, ବଡ଼ ଗୋଟେ ଆତଙ୍କିତ ପରିସ୍ଥିତି ତିଆରି ହେଇଛି ଯେ ଆମେ ଘରୁ ଫେରିପାରିବୁ କି ନାହିଁ, ଏଟା କେତେ ଦିନ ଲକଆଉଟ୍ ହେବ। ସେଥିପାଇଁ ସମସ୍ତେ ଚାଲିବା ଆରମ୍ଭ କରୁଛନ୍ତି। ଆମେ ବିନମ୍ର ନିବେଦନ କରୁଛୁ, ପ୍ରଶାସନ ମଧ୍ୟ ସଜାଗ ହେଇଛି।
ମୁଖ୍ୟମନ୍ତ୍ରୀ ମହୋଦୟ ପୁଣି କାଲି ଓଡ଼ିଆ ଆସୋସିଏସନ୍ ମାନଙ୍କୁ ବି ଆପିଲ୍ କରିଛନ୍ତି ଯେ ଯେଉଁ ଜାଗାରେ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି କରାଯାଉଛି, ତାଙ୍କ ଖର୍ଚ୍ଚା ଯାହା ହେବ ମେଡ଼ିସିନ ଆଉ ଖାଦ୍ୟର ରିମ୍ବର୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବ।
ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଲୋକଙ୍କ ରହିବା, ଖାଇବା ଓ ସୁରକ୍ଷା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ପୃକ୍ତ ରାଜ୍ୟର ପ୍ରଶାସନ ସହ ଆଲୋଚନା କରିଛନ୍ତି।
ଲକଡାଉନ ବେଳେ ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ମାଇଗ୍ରେଣ୍ଟ ଲେବର। ଖୋଲାଯାଇଛି କଲ୍ ସେଣ୍ଟର, ତା ସହିତ ବରିଷ୍ଠ ଅଧିକାରୀ ଆଉ ମନ୍ତ୍ରୀ ଏମାନେ ସବୁ ତଦାରଖ କରୁଛନ୍ତି, ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ସେମାନେ ଆଶଙ୍କିତ ନ ହେବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।
ଲୋକସେବା ଭବନରେ ଆସନ୍ତାକାଲି ବସିବ ବିଧାନସଭା ଅଧିବେଶନ। ଏହା ପୂର୍ବରୁ ଲୋକସେବା ଭବନକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଇଛି। ଅଧିବେଶନକୁ ବିଧାୟକ ଏବଂ ମନ୍ତ୍ରୀ ଆସିବା ବେଳେ ସେମାନଙ୍କୁ ମାସ୍କ ଓ ସାନିଟାଇଜର ଦିଆଯିବ। କାଲି ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହୋଇପାରେ।
ପ୍ରଥମ ଥର ଲୋକସଭା ଭବନର ନୂଆ କନଭେନସନ ହଲରେ ବସିବ ବିଧାନସଭା ଅଧିବେଶନ। ବିଧାନସଭାର ଜଣେ କର୍ମଚାରୀ ତୃତୀୟ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବାରୁ ସ୍ଥାନ ପରିବର୍ତ୍ତନ ପାଇଁ ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଲୋକସଭା ଭବନର ନୂଆ କନଭେନସନ ହଲକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। ଉଭୟ ଭିତର ଓ ବାହାରକୁ ବିଶୋଧନ କରାଯାଇଛି। କିଏ କେଉଁଠି ବସିବେ ତାହା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। କରୋନା କଟକଣା ଯୋଗୁଁ 2 ମିଟର ଲେଖାଏଁ ଦୂରତାରେ ବସିବେ ବିଧାୟକ ଓ ମନ୍ତ୍ରୀ।
ଆସିଲା ପରେ ଆମେ କେମିତି ତାଙ୍କୁ ପ୍ରପରଲି ସାନିଟାଇଜ୍ କରିବୁ, ତାଙ୍କୁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ମାସ୍କ ଦେବା ବ୍ୟବସ୍ଥା କରାଯାଇଛି। ହଁ, ସୋ ଅଲ୍ MLA ସମସ୍ତଙ୍କୁ ମାସ୍କ ଦେବା ବ୍ୟବସ୍ଥା କରାଯାଇଛି। ତାଙ୍କୁ ସାନିଟାଇଜ୍ କରିବା ପାଇଁ ହ୍ୟାଣ୍ଡ ସାନିଟାଇଜର ଲୋକ ରଖିବେ, ସାନିଟାଇଜର ରଖିକିରି। ତ ଏ ଯେତିକି ବ୍ୟବସ୍ଥା ଏବଂ ଏଠିକାର ଯେଉଁ ଆମର କନଭେନସନ୍ ସେଣ୍ଟର, ଏଟାକୁ ବର୍ତ୍ତମାନ ସାନିଟାଇଜ୍ କରାଯାଇଛି।
ଆସନ୍ତାକାଲି ଅଧିବେଶନରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ବୈଠକରେ ପ୍ରତି ଦଳର 30% ବିଧାୟକ ଉପସ୍ଥିତ ରହିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକମାନଙ୍କୁ ରାସ୍ତାରେ ନ ଅଟକାଇବାକୁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। କିନ୍ତୁ କରୋନା ପରିସ୍ଥିତି ମୁକାବିଲା କରିବା ପାଇଁ ସର୍ବଦଳୀୟ ବୈଠକ ଡାକିବାକୁ ପ୍ରସ୍ତାବ ଦେଇଛନ୍ତି ବିରୋଧୀ ଦଳ ନେତା। ସେପଟେ ପରିସ୍ଥିତି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସରକାରୀ ଦଳ କହିଛି।
ସବୁ ଯେଉଁମାନେ ପାର୍ଟିର ନେତୃସ୍ଥାନୀୟ ଲୋକ ଅଛନ୍ତି, ପାର୍ଟିର ନେତୃତ୍ୱ ନେଉଛନ୍ତି, କାରଣ ସବୁ ପାର୍ଟିକୁ ମିଶି ଓଡ଼ିଶା ପଡ଼ିଛି। ତେଣୁ ସମସ୍ତଙ୍କର ଏଠି ମତବ୍ୟକ୍ତ ହେବାର ଆବଶ୍ୟକତା ଅଛି ଯେ ସମସ୍ତଙ୍କୁ ବିଶ୍ୱାସରେ ନେଇକି, ଆଲୋଚନା କରିକି, ସାମିଲ କରିକି, ସାଲିସ କରିକି, ସମସ୍ତଙ୍କୁ ଏକତ୍ରିତ କରିକି କରୋନାର ମୁକାବିଲା ପାଇଁ ଓଡ଼ିଶାକୁ ଏକ କରାଯାଉ। ଏକଥା ମୁଁ ମୁଖ୍ୟମନ୍ତ୍ରୀ କହିବି।
ବିଧାନସଭାରେ ବାଚସ୍ପତି ସବୁ ପାର୍ଟି ସହମତି ଆସିବ, ସେତେବେଳକୁ ଆମେ ଯେତେବେଳେ ଆମର ଯେଉଁ ଆଗ ଯେଉଁ ଡେଞ୍ଜରଟା, ଯେଉଁ ଇମିନେଣ୍ଟ ଡେଞ୍ଜର, ଯେତେବେଳେ ଯେଉଁ ଆଶଙ୍କା ଆମେ ଯେଉଁ କହୁଛେ ଫେଜ୍ 3 କି ଆମେ ତା ଭିତରୁ ଯାଉଛେ କି ତା ଭିତରେ ଅଛେ, ସୋ ତାପରେ we can call. ସରକାର ଏଥିରେ ଆଲୋଚନାକୁ ଭୟ କରୁନାହାନ୍ତି, କିନ୍ତୁ ଯେଉଁ ପରିସ୍ଥିତିରେ ସେତେବେଳେ ନିଷ୍ପତ୍ତି ଯେତେବେଳେ ଯାହା ନେବେ ଏବଂ ବାଚସ୍ପତି ନିଷ୍ପତ୍ତି ନେଲେ ହେବ।
ଫେବୃଆରୀ 14ରୁ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନକୁ କରୋନା ପାଇଁ ମାର୍ଚ୍ଚ 13 ତାରିଖରେ ମୁଲତବୀ ରଖାଯାଇଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜିର ଖବରକୁ ଏଠି ରଖିବା। ନମସ୍କାର।